ମହାରାଷ୍ଟ୍ରରେ ମହାସଙ୍କଟ। ଏହି ସମୟରେ ଶିବସେନାର ମୁଖପାତ୍ର ବଡ଼ ଦାବି କରିଛି ଯେ ମହାରାଷ୍ଟ୍ରକୁ ତିନି ଭାଗରେ ବାଣ୍ଟିବା ପାଇଁ ବିଜେପି ଏକ ବିପଜ୍ଜନକ ଷଡ଼ଯନ୍ତ୍ର ରଚିଛି। ସାମନାରେ କୁହାଯାଇଛି ଯେ ଦିଲ୍ଲୀରେ ବସିଥିବା ବିଜେପି ନେତାମାନେ ମହାରାଷ୍ଟ୍ରକୁ ତିନି ଭାଗରେ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ମୁମ୍ବାଇ ମଧ୍ୟ ସାମିଲ ରହିଛି। ଛତ୍ରପତି ଶିବାଜୀଙ୍କ ଏହି ଅଖଣ୍ଡ ମହାରାଷ୍ଟ୍ରକୁ ଧ୍ୱଂସ କରିବାର ଯୋଜନା କରିଛି। ଯେଉଁମାନେ ନିଜକୁ ପ୍ରଖର ହିନ୍ଦୁତ୍ୱବାଦୀ ସମର୍ଥକ, ମହାରାଷ୍ଟ୍ର ସମର୍ଥକ ବୋଲି କୁହନ୍ତି, ସେମାନେ କ'ଣ କରିବେ? ସାମନାରେ ଆଗକୁ ପୁଣି କୁହାଯାଇଛି ଯେ ଯେଉଁ ବିଜେପି ଲଗାତାର ଭାବେ ମହାରାଷ୍ଟ୍ର ଉପରେ ଆକ୍ରମଣ କରୁଛି, ସେହି ଭାରତୀୟ ଜନତା ପାର୍ଟିର ନେତାଙ୍କଠାରୁ ମାର୍ଗଦର୍ଶନ ନେଇ ଉତ୍ସାହର ଶକ୍ତି ସୃଷ୍ଟି କରୁଛି। ମହାରାଷ୍ଟ୍ର ସରକାରଙ୍କୁ ଭାଙ୍ଗିବାର ଧନ୍ଦା ନିଶ୍ଚିତ ଭାବେ କିଏ କରୁଛି? ଏହି ଷଡ଼ଯନ୍ତ୍ର ଖୁଲାସା ହେବା ପରେ ମଧ୍ୟ ଏ ଲୋକମାନେ ତାଙ୍କ ନାମର ଜୟ ଜୟକାର କରୁଛନ୍ତି। ଶିବସେନା ଓ ସରକାରଙ୍କ ସପକ୍ଷରେ ଯିଏ ଠିଆ ହେଉଛନ୍ତି, ସେହି ଲୋକମାନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଫାଶରେ ଫସାଇ ସ୍ୱରକୁ ଦମନ କରିବାକୁ ଚେଷ୍ଟା ଚାଲିଛି। ତେବେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଦ୍ରୋହୀ ବିଧାୟକଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଏହି ସମ୍ବାଦରେ ଶାହା ବିଦ୍ରୋହୀଙ୍କ ଯୋଗ୍ୟତା ଉପରେ ଆଲୋଚନା କରିଥିଲେ। ଶାହା ଏହି ଆଶ୍ୱାସନା ଦେଇଛନ୍ତି ଯେ ବିଦ୍ରୋହୀ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଆଯିବ ନାହିଁ। ଅମିତ ଶାହଙ୍କ ସହ ବାର୍ତ୍ତାଳାପ ପରେ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରେ ଉତ୍ସାହର ସଞ୍ଚାର ହୋଇଛି। ଉତ୍ସାହ ବଢ଼ାଇବାକୁ ଗୃହମନ୍ତ୍ରୀ ଶାହା ବିଦ୍ରୋହୀ ବିଧାୟକମାନଙ୍କୁ କେନ୍ଦ୍ରୀୟ ସୁରକ୍ଷା ପ୍ରଦାନ କରିଛନ୍ତି। Bureau report, news SN Odia.